ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଯାଉ ତ ଆକ୍ଚୁଆଲି ନା ଆମେ ରାସ୍ତାରେ ଅଛୁ। ତ ଆପଣ ଗେସ୍ କଲେ ନା ନାଇଁ ଜଣା ବି ନାହିଁ। ତ ଆମେ ହଁ, ମୁଁ ତାଙ୍କୁ ହିଣ୍ଟସ୍ ଦେଇଛି ନା, ପିଲା ଗେସ୍ କରିପାରିବେ ଟିକେ ବି ଆମେ କେଉଁଠୁ ଯାଉଛୁ।
ମାନେ ଗେସ୍ କରିପାରିବେ?
ତ ଏବେ ଆମେ ଯାଉଛୁ, ଆକ୍ଚୁଆଲି ସତ କହିବା ଯଦି ଆମର ଟିକେ ଖାଲି ଏଇଟା ଟଚ୍ କରି। ତ ଆକ୍ଚୁଆଲି ଅନପ୍ଲାନ୍ ଟ୍ରିପ୍ ଆମର ଏଇଟା। ତ ଆମେ ଫାର୍ଷ୍ଟ ମାନେ ହଠାତ୍ ପ୍ଲାନ୍ ହେଲା ଏଇଟା କହିଲେ ଚଳେ। ମାନେ ଟ୍ରିପ୍ଟା ଆମର ମାନେ ଏମିତି ମାନେ ଥାଏ ନା, ବହୁତ ଦିନ ଆଗରୁ ବନା ହୁଏ, ତାପରେ ଯାଆନ୍ତି, ନାଇଁ ସେମିତି କିଛି ନୁହଁ। ତ ଆମେ ଆକ୍ଚୁଆଲି ଯାଉଛୁ ଭୁବନେଶ୍ୱର। ତ ଭୁବନେଶ୍ୱରରୁ ଯିବା ଭାବିଛି ଭଗବାନଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ପୁରୀ। ତ ଭଗବାନ ଡୋରି ଲଗେଇଛନ୍ତି ନା ନାହିଁ ସେଟା ବି ଜଣା ନାହିଁ, କାହିଁକି ନା କିନ୍ତୁ ବହୁତ ହି ଆମର ଏଇଟା ଇଚ୍ଛା ଥିଲା। ଆମେ ବାହାଘର ପରେ କୁଆଡ଼େ ବି ଯାଇନୁ। ତ ଯେମିତିକି ଯିବା ପାଇଁ ପଡ଼େ ଆମକୁ ଦର୍ଶନ ପାଇଁ ପୁରୀ ଫାଷ୍ଟ ବାହାଘର ପରେ, କିନ୍ତୁ ଲକଡାଉନ୍ ଥିଲା।
କେଟା ଫାଙ୍କା ଅଛି ଦେଖୁନ।
ହଁ।
କେଟା ଫାଙ୍କା ଅଛି?
ଏଇଠି ଚାଲ, ଏଇପଟେ।
ସେଠି ହବନି, ଦେଇଛନ୍ତି ପରା ସେଠି ଏଇଟା।
ହଁ। ସେଟା ଫାଙ୍କା ଦେଖିନା ଗଲା। ହଁ, ଏଇଠି ପଶିଯାଅ, ସିଧା ଚାଲ।
ସିଧା ଯେ ଏଠିକି ଟ୍ରକଟା ଯାଉନି କେନା?
ଗଲାନି ତ, ସେପଟେ ବଡ଼ ଗଲା ପରେ ପଳେଇଲା।
ଏଇ ଟ୍ରକଟା କେନା?
ଦେଖିପାରୁଥିବେ, ଆମେ ଆକ୍ଚୁଆଲି କିଛି ଖାଇନଥିଲୁ, କାହିଁକିନା ଭଦ୍ରକ ପାଖାପାଖି ଆମେ ପହଞ୍ଚିଲା ପହଞ୍ଚି ତ କାହିଁକିନା ଭୋକ ବହୁତ ଜୋରସେ ଲାଗିଲା, ତ ଆମେ ଓହ୍ଲେଇଲୁ। ତ ଆମେ ମଗେଇଛୁ ବିରି ବରା ଆଉ ଇଡଲି, ଯାହା ପାଇଲୁ ସେଇଟା ହିଁ ଖାଇତେ ହେବ, କାହିଁକିନା ପୁରା ମାନେ
ଚାଲ ଚାଲ, ଖାଇଦେ ଖାଇଦେ।
ଖାଅ, କେମିତି ଲାଗୁଛି ଟେଷ୍ଟ କହୁନ।
ମାନେ କିଛି ବିଷ ବିଷ।
ବରି।
ଠିକ୍ ଅଛି।
କରିବୁ?
ଗରମ ଗରମ।
ଚାଲ, ଫଟାଫଟ ଆମେ ଖାଇଦିଏ, ଦେନ୍ ଆପଣଙ୍କ ସହ କଥା ହେଉଛି। ତ ଏଇଟା ହେଲା ମହାନଦୀ। କଟକ ଆମେ ପହଞ୍ଚିଛେ, କଟକ ଯାଉଛୁ। କଟକରୁ ଆମେ ଡାଇରେକ୍ଟ ବିଏମସି ମଲ୍ ପାଖକୁ ଆମେ ଯିବା, ସେଇଠି ପାଖାପାଖି ରୁମ୍ ନେବା। ତ ଏଇଠି ତ ପାଣି ହିଁ ଶୁଖିଯାଇଛି ପୁରା ମହାନଦୀରେ। ସବୁ ପାଣି ଇଏ ପିଇଗଲେ ତାଙ୍କୁ ଶୋଷ ଲାଗିଲା ବୋଲି।
ତ ଆପଣଙ୍କର ଆକ୍ଚୁଆଲି ମନରେ ସମସ୍ତଙ୍କର ପ୍ରାୟ ଆକ୍ଚୁଆଲି ମ୍ୟାରେଜ୍ ପରେ ସମସ୍ତେ କୁଆଡ଼େ ନା କୁଆଡ଼େ ଯାଆନ୍ତି, ଆଟଲିଷ୍ଟ ମାନେ ଭୁବନେଶ୍ୱର, ପୁରୀ ଜଗନ୍ନାଥ ମନ୍ଦିରକୁ ଫାଷ୍ଟ ଦର୍ଶନ କରତେ ଯାଆନ୍ତି। କିନ୍ତୁ ଆମେ ଯାଇନଥିଲୁ ମ୍ୟାରେଜ୍ ପରେ। ତ ରିଜନ୍ ହେଲା, ସେମିତି କିଛି ବଡ଼ ରିଜନ୍ ନାହିଁ, ରିଜନ୍ ଖାଲି ଏତିକି, ଯେତେବେଳେ ଆମେ ମ୍ୟାରେଜ୍ କଲୁ, 2021ରେ ମ୍ୟାରେଜ୍ ହେଲା ମୋର, ମେ 12ରେ ହେଲା। ତ ସେଇ ଟାଇମ୍ରେ ମୋର ଲକଡାଉନ୍ ଆମର ପଡ଼ିଥିଲା। ତ ଯେତେବେଳେ ଲକଡାଉନ୍ ଓପେନ୍ ହେଲା, ତ ଆମେ ଦୁଇ ଜଣ ପ୍ଲାନିଂ କଲୁ, ତ କହିଲୁ ଯେ ଫ୍ୟାମିଲି ସହ ଯିବୁ ବୋଲି। ତ ଫ୍ୟାମିଲି ସହ ଯିବୁ ବୋଲି ପ୍ଲାନିଂ କରି ଟ୍ରେନ୍ ଟିକେଟ୍ ବି ହେଇସାରିଥିଲା। ତାପରେ କିନ୍ତୁ ୟାଙ୍କୁ ଟିକେ କରୋନା ପଜିଟିଭ୍ ବାହାରିଲା, ତ ସେଇଥିପାଇଁ କ୍ୟାନସେଲ୍ ହେଲା ଆମର ଟିକେଟ୍। ତ କ୍ୟାନସେଲ୍ ହେଇକିନା ଦେନ୍ ତାପରେ ମୋ ଦେହ ବି ବହୁତ ଖରାପ ରହୁଥାଏ, ତ ସେଥିପାଇଁ ବି ଯାଇପାରିନଥିଲୁ 2 ମାସ। ଦେନ୍ ତାପରେ 2022 ଏପ୍ରିଲରେ ବେବି କନସିଭ୍ କରିଲା ମୋର। ତ କନସିଭ୍ କଲା ପରେ ଆଉ ଯାଇ ହେଲାନି, ତ ସେଥିପାଇଁ ଏବେ ଗଲୁ। ତ କୁହନ୍ତି ନା, ଜଗନ୍ନାଥଙ୍କ ବି ଡୋରି ନ ଲାଗିଲେ ଯାଇ ହୁଏନି। ତ ଭଗବାନଙ୍କ ଡୋରି ଲାଗିଛି ଏବେ।
ତ ଫାଇନାଲି ଆମେ ଭୁବନେଶ୍ୱରରେ ଆସିଛୁ ରାମ ମନ୍ଦିରକୁ। ତ ଆମକୁ ଦେଖାଉଛି ତାର ଭିଉଟା।
ତ ଏଇଟା ଆକ୍ଚୁଆଲି ଭୁବନେଶ୍ୱରର ଆମର ଯେଉଁ ସାହିଦ ନଗର ପାଖରେ ଗୋଟେ ମନ୍ଦିର, ରାମ ମନ୍ଦିର, ତ ସେଇଠିକୁ ହିଁ ଆମେ ଆସିଛୁ। ଆଉ ବହୁତ ସୁନ୍ଦର ପିସ୍ ଜାଗା ଏଇଟା। ତ ଆମେ ଫାର୍ଷ୍ଟ ଏଇଠିକୁ ହିଁ ଆସିଲୁ ନନ୍ଦନକାନନ।
ତ ଏତେ ସଂଘର୍ଷ ପରେ, ଏତେ କଷ୍ଟ ପରେ ଫାଇନାଲି ଆମେ ଇଏ ପ୍ଲାନେଟରେ ପହଞ୍ଚିଲୁ। ଆଉ ପ୍ରବଳ ଭିଡ଼ ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ ପ୍ରବଳ। ଆଉ ଇଏ ସବୁ ପୁରା ଭଲ ବର୍ଗରଟା।
ଫଟୋ ଉଠେଇଥିଲେ ସାମ୍ନାରେ।
ଯିବ।
ତ ଏବେ ଆମେ ଆସିଛୁ ଆକ୍ଚୁଆଲି ମାର୍କେଟ ବିଲ୍ଡିଂ। ତ ଦେଖାଉଛି ଆପଣଙ୍କୁ ତାର ଭ୍ୟୁ। ବହୁତ ହି ସୁନ୍ଦର ସୁନ୍ଦର ମାନେ ଜିନିଷ ଅଛି ଆଉ ବହୁତ ହି ଶସ୍ତା, ବହୁତ ହି କମ ଦାମରେ। ତ ଆମେ ଏଇନା ଏଣ୍ଟ୍ରି କଲୁ, ଆମେ ଜମା ବି ଏବେ ଯାଇ।
ଆସେ ଆସେ ବାର ବାର କହିବି, ମୁଁ ଲାଷ୍ଟ ଫୋନ୍ କାଟିଦେବି, ମୁଁ ଫୋନ୍ ଉଠେଇବି।
ଚା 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 ଚା।
ତ ଆମେ ଆକ୍ଚୁଆଲି ଏବେ ଯାଉଛେ ଡିନର୍ କରିବା। ତ ରାତି 9:30 ହେଲାଣି ଆଉ ଆମେ ଗାଡ଼ି ଆକ୍ଚୁଆଲି ପାର୍କିଂ କଲେ ବହୁତ ଅସୁବିଧା ଗାଡ଼ି ପାର୍କିଂ କରିବା ପାଇଁ ଫାଷ୍ଟ। ତ ଏଇଠି ଗୋଟେ ନୂଆ ଖୋଲିଛି ଭୁବନେଶ୍ୱରରେ ସାହିଦ ନଗରରେ, ତ ପାର୍କିଂ ସିଷ୍ଟମ୍। ତ ସେଠି ଆପଣ ଚାହିଁଲେ ପାର୍କିଂ କରିପାରିବେ, ଯେଉଁଠି ବି ରୁହନ୍ତୁ ବା ଯାହା ବି। ତ ପାର ଘଣ୍ଟା ହିସାବରେ ସେମାନେ ମନି ନେଉଛନ୍ତି। ତ ଆମର ଆଜି 9ଟାରେ ରଖିଲା ପରେ କାଲି ମର୍ଣ୍ଣିଂ 9ଟାରେ ନେବୁ, ତ 200 ଟଙ୍କା ନେଲେ। ତ ଆପଣମାନେ ଯଦି କେହି ବି ଆସୁଛନ୍ତି ଭୁବନେଶ୍ୱର, ତ କି ହୋଟେଲ କି କେଉଁଠି ବି ରହୁଛନ୍ତି, ଯଦି ପାର୍କିଂ ସିଷ୍ଟମ୍ ନାହିଁ, ତ ଆପଣ ସେଇ ସାହିଦ ନଗରରେ ମାରିଦେବେ ପାର୍କିଂ, ତ ଆସିଯିବ। ତ ସ୍ମାର୍ଟ ପାର୍କିଂ ସିଷ୍ଟମ୍, ସ୍ମାର୍ଟ ପାର୍କିଂ ଆସିଯିବ, ତ ସେଇଠି ଆପଣ ପାର୍କିଂ କରିପାରିବେ। ତ ଏବେ ଆମେ ଯାଇକି ଖାଲି ଚାଲି ଯାଉଛେ ଆଉ କ'ଣ ଦେଖିବା, କ'ଣ ଖାଇବୁ। ଖାଇକିନା ଦେନ୍ ବହୁତ ଟାୟାର୍ଡ଼ ହେଇଛୁ, ଦେନ୍ ଯାଇକିନା ଆମେ ଶୋଇପଡ଼ିବୁ। ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ପୁରା ଟାୟାର୍ଡ଼ରେ ଶୋଇପଡ଼ିଛି। ଆଉ ତ ଏଇଠି ଗୋଟେ ଜିନିଷ ହୋଟେଲରେ ଆଜି ଆମେ ଯେଉଁ ଖାଇଲୁ, ମାନେ ଲଞ୍ଚ କଲୁ, ତ ଗୋଟେ ଜିନିଷ ଭଲ ଲାଗିଲା କି ସେଠି ମାନେ ଆଇଟମ୍ଟା ଭଲ ଲାଗୁଥିଲା, ମାନେ ଯାହା ତା ସହିତ ଆମେ ମାଛ ଖାଇଲୁ, ଫିସ୍ ଖାଇଲୁ। ତ ସେଠି ଗୋଟେ ୟୁନିକ୍ ଥିଲା କି ସେଠି ଆମେ ମେଞ୍ଚ ଯେଉଁ ଦିଏ ବିହନ, ତ ସେ ଦେଇଥିଲା ତା ସାଙ୍ଗରେ, ତ ମିଳିଲେ ତ ସେଇଟା ଭଲ ଲାଗିଲା, ୟୁନିକ୍ ଲାଗିଲା। ତ ଆମେ ସେଇଠିକୁ ହିଁ ଆସିଛୁ। ତ ଦେଖିବା, ଏଇଠି ଦୁଇଟା ଆକ୍ଚୁଆଲି ଦୁଇ ଟାଇପ୍ର ଅଛି, ବିନା ପିଆଜ ରସୁଣ ଯେଉଁମାନେ ବି ସେଇଟା ବି ହେବ ପିଓର, ଆଉ ଏଇଠି ନନଭେଜ୍ ଭେଜ୍ ଦୁଇ ଟାଇପ୍ର ମିଳୁଛି। ତ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 7:30, 8ଟା ପାଖାପାଖି। ତ ଏବେ ଆମେ ଆସିଛୁ ବ୍ରେକଫାଷ୍ଟ କରତେ। ତ ଏଠି ଗୋଟେ ବାବୁ ସୁଇଟ୍ ଆଣ୍ଡ ହୋଟେଲ୍ ଅଛି, ସେଇଠି ଆମେ ଖାଇବୁ, ବ୍ରେକଫାଷ୍ଟ କରିବୁ। ତ ବହୁତ ମାନେ ଆକ୍ଚୁଆଲି ବହୁତ ହି ଟାୟାର୍ଡ଼ ଲାଗୁଛି ଏମିତି କହିଲେ ବି। ଆଉ ଏବେ ଆମେ ଅର୍ଡ଼ର ଦେଇଛୁ, ଖାଇବୁ, ଅର୍ଡ଼ର ଆସିଗଲାଣି। ତ ଦେଖାଉଛି ଆପଣଙ୍କୁ କ'ଣ ଅର୍ଡ଼ର ଦେଇଛୁ। ଅର୍ଡ଼ର ଦିଆହେଇଛି ଆଉ ଦିଆହେଇଛି ମାନେ ଟିଫିନ୍, ଚପ୍, ସିଙ୍ଗଡ଼ା, ସମୋସା ଏଇସବୁ। ତ ବାପାର ଏତେ ଗରମ, ମାନେ କହିବାର ନାହିଁ। ଗାଡ଼ିରେ ବସା ଏସି ନଦେଲେ ହେଉନି। ତ ଏବେ ଆମେ ବାହାରି ଗଲୁଣି ପୁରୀକୁ ଡାଇରେକ୍ଟ। ତ ମର୍ଣ୍ଣିଂ 8ଟା କେତେ ହେଇଛି, ଆଉ ମାନେ ବହୁତ ବେଶୀ ଖରା କରୁନୁ ଆମେ, ଏମିତି ବି ବହୁତ ଗରମ ଲାଗୁଛି ଏଇଠି। ଆଉ ବେଶୀ ଲେଟ୍ କରବାନି, ଡାଇରେକ୍ଟ ଏବେ ନା, ଯେହେତୁ କାଲି ଦେବସ୍ନାନ ପୂର୍ଣ୍ଣିମା, ଆମେ କାଲି ହିଁ ମାନେ ଜଗନ୍ନାଥଙ୍କ ପାଖକୁ ଯିବୁ ଭାବିଛୁ।
ତ ସେଇଥିପାଇଁ ଆମେ ଆଜି ଯାଉଛେ, କାହିଁକିନା ହୋଟେଲ ବି ମିଳିବା ବହୁତ ମୁସ୍କିଲ ସେ ପାଖରେ। ତ ଆମେ ଯାଉଛେ ସେଥିପାଇଁ ଆଗୁଆ। ତ ଚାଲନ୍ତୁ ଦେଖିବା ସେଠି କେଉଁଠି ହୋଟେଲ ମିଳୁଛି, କେମିତି ମିଳୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଟାର ରିଭ୍ୟୁ ଦେବି।
ଇଆଡ଼େ ଦେଖ।
ୟାରେ ସିଧା।
Sure.
ହଁ।
କୁଆଡ଼େ ଯିବାର ଅଛି? Welcome to Puri Dham, Jay Jagannath.
Welcome to Puri Dham, Jay Jagannath.
Parking କରିଛନ୍ତି।
ତ ଏଇଠି ତୁମେ ପାର୍କିଂ କରିବ ଭଳିଆ ଭାବ ନାହିଁ, ଚୋରି ହେଇଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମକୁ ରୁମ୍ ମିଳିଲା ଆଉ ବହୁତ ହି କଷ୍ଟରେ ଆମେ ଏଇଠି ପହଞ୍ଚିଲୁ। ମାନେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଆମେ ହୋଟେଲ ହିଁ ମାନେ ଖୋଜିବା ପାଇଁ ପୁରା ଟାଇମ୍ ଚାଲିଗଲା। ପୁରା ମାନେ କହିପାରିବିନି କେମିତି ଲାଗୁଛି, ମାନେ ଖରାପ ହିଁ ଲାଗୁଛି ବହୁତ ହି, ମାନେ ଏତେ କଷ୍ଟରେ। ଯାହା ବି ହଉ, ଏଇ ହୋଟେଲ ଯେଉଁ ଲୋକ ଅଛନ୍ତି ସେ ବହୁତ ତାଙ୍କର, ସିଏ ଆମ ଗାଡ଼ି କଥା ବି ଚିନ୍ତା କଲେ, ଯେହେତୁ ମାନେ ପ୍ରାୟ ହୋଟେଲରେ ପାର୍କିଂ ନାହିଁ, ପ୍ରାଇସ୍ ଅଧିକ କିନ୍ତୁ ପାର୍କିଂ ସିଷ୍ଟମ୍ ହିଁ ନାହିଁ ହୋଟେଲରେ। ବଟ୍ ଇଏ ଗୋଟେ କାମ କଲେ, କହିଲେ ତାଙ୍କୁ ଚିହ୍ନା ମାନେ ଇଏ କରିକିନା ସିଏ ତାଙ୍କର କହିଲେ ସେଇଠି ହିଁ ରଖିଦିଅନ୍ତୁ। ମାନେ ବହୁତ ହି ମାନେ ବିହେଭିଅର୍ ସହିତ ବହୁତ ହି ହେଲ୍ପଫୁଲ୍ ଲୋକ ସେ। ଆଉ କହିଲେ ଛୋଟ ଛୁଆ ନେଇକିନା ବି ଆମେ ବହୁତ ମାନେ ହଇରାଣ, ମାନେ ଯେହେତୁ ସିଏ ମାନେ ଛୁଆ ମୋ ସାଙ୍ଗରେ ଅଛି, ତ ଏତେ ଗରମ ଏଠି ମାନେ କହିହେବନି, ଏତେ ପ୍ରବଳ ଗରମ। ବିଚ୍ ବୋଲି କହିପାରିବେନି ଏଇଟା ସି ବିଚ୍ ବୋଲି, ଆପଣଙ୍କୁ ଜମା ବି ସି ବିଚ୍ ଲାଗୁନି, ପୁରା ଏତେ ଖରା, ଏତେ ଗରମ ଲାଗୁଛି। ତ ମାନେ ଟିକେ ବି ହେବା ନାହିଁ, ଏତେ ପୁରା ପ୍ରବଳ ଗରମ। ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ତ ଏଠି ରୁମ୍ ପ୍ରାଇସ୍ ହେଲା 2500। ତ ଆଉ ଗୋଟେ ଦେଖିଥିଲେ 1500 ବା ସେଟା ରୁମ୍ ସହିତ ତୁଳନା କରାଯିବନି, ସେଟା 400ର ବି ରୁମ୍ ନୁହଁ କହିଲେ ଚଳେ, 500 400 ରୁମ୍ର ବି ନୁହଁ, ଏମିତି ମାନେ ସେ ରୁମ୍ ଅଛି। ଖାଲି ନର୍ମାଲ୍ ଏସି ହିଁ ଲାଗିଛି, ଆଉ କିଛି ନାହିଁ, ଫ୍ୟାନ୍ ବି ଖରାପ ଅଛି। ତ ଆମେ ଫାଇନାଲି ଏଇଠି ହିଁ ଅଛୁ, ମାନେ ଏଇଠି ରହିଲୁ, ରହିଗଲୁ। ଆଉ ପ୍ରାୟ ଯେଉଁ ଆଉ କିଛି ହୋଟେଲ ପଚାରିଲୁ, ସେଇଟା ସବୁ 4.5 5 କହିଲେ। ତ ଆମର ଏତେ ଏକ୍ସପେନସିଭ୍ ନେବାର ନଥିଲା, କାହିଁକି ନା ଆମେ ନର୍ମାଲ୍ ଏମିତି ରହି ଗୋଟେ ଦିନ ରହିବୁ। ନର୍ମାଲ୍ ଆମର ରୁମ୍ ଦରକାର, ଯେମିତିକି ଛୁଆ ଆରାମସେ ଶୋଇପାରିବ। ତ ସେଇଥିପାଇଁ ଆଉ ଏଇଟା ପୁରା ସେଫ୍ଟି ଜାଗା ବି ଲାଗୁଛି ପୁରା, ସେଇଥିପାଇଁ। ଆଉ ଆସିବାର ଅଛି। ତ ଏଇଠି ଏଣ୍ଟ୍ରି, ଏଇଟା ରୁମ୍ଟା। ତ ଏପଟେ ଆହୁରି ରୁମ୍ ଅଛି, ବଟ୍ ଏଇଟା ଦୁଇଟା ବେଡ଼୍ ଆଟାଚ୍ କରିକି ଦେଇଛନ୍ତି। ଏଇଠି ଏସି ଲାଗିଛି। ତା ସହିତ ହେଲା ଏଇଟା ଆପଣଙ୍କର ଏଇଟା ବାଥରୁମ୍, ଆପଣଙ୍କର ବାଥରୁମ୍ ଦେଇଛନ୍ତି। ଏଇଟା ବାଥରୁମ୍ ସିଷ୍ଟମ୍ ଆପଣଙ୍କର ଚଳିବ ଆପଣଙ୍କୁ। ତାପରେ ଏଇଠି ଗୋଟେ ଟେବୁଲ୍ ଦିଆହେଇଛି, ଟିଭି, ଏଇଠି ବି ଟେବୁଲ୍ ଦିଆହେଇଛି, ଆପଣ ଯଦି କିଛି ବି ସାମାନ ରଖିବେ ଦିଆହେଇଛି। ଆଉ ଇଏ ପୁରା ଜିଭ କାଢ଼ିକିନା ରହିଛି। ଆଉ ଆପଣଙ୍କର ସେଇ ଡ୍ରେସ୍ ସାମାନ କିଛି ବି ରଖିବେ, ଡୋର୍ ଦିଆହେଇଛି। ପୁଣି ତିନିଟା ଟେବୁଲ୍ ଦିଆହେଇଛି ଆପଣଙ୍କୁ। ତା ସହିତ ଏଠି ଆପଣଙ୍କର ବାଲକୋନି ଅଛି, ଆପଣଙ୍କୁ ଦେଖାଉଛି ବାକି। ସେଠି ବାଲକୋନି ବି ଅଛି ଆପଣଙ୍କର, ପୁରା ଦେଖିପାରୁଥିବେ। ତ ସବୁ ଟାଇପ୍ର ଅଛି ଏଇଠି, ଆପଣଙ୍କୁ କିଛି ଅସୁବିଧା ନାହିଁ। ତ ମୁଁ ତାକୁ ଆଗ ଫିଡ଼୍ କରାଏ। ସେ କେତେ ସମୟ ହେଲାଣି ଖାଇଲାଣି, ଆଉ ଏବେ ଖାଇନି। ତାକୁ ଫିଡ଼୍ କରେଇ ସାରିକିନା ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ତ ଜମା ବି ଆକ୍ଚୁଆଲି ଖରାରେ ବାହାରିତେ ଇଚ୍ଛା ନଥିଲା, ବଟ୍ କ'ଣ କରିବୁ, ଖାଇବା ପାଇଁ ବି ତ ପଡ଼ିବ। ଆମେ ସକାଳୁ ବାସ୍ ଅଳ୍ପ କିଛି ଖାଇକିନା ହିଁ ବାହାରିଥିଲୁ। ତ ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ତ କିନ୍ତୁ ମୁଁ ଯେଉଁ ମାନେ ଯେଉଁଠି ଲଞ୍ଚ କଲୁ ଆମେ, ତ ସେଠି ମାନେ ଏତେ ବି ଖାସ୍ ନଥିଲା କିଛି ବି। କିନ୍ତୁ ଆପଣଙ୍କୁ ଯଦି ମୁଁ ଅନେଷ୍ଟଲି ରିଭ୍ୟୁ ଦେବି, ତ ଆମେ ଯେଉଁଠି ଅଛେ ସିଟି ରୋଡ଼, ତ ସେଇଠି ଯେତିକି ବି ହୋଟେଲ ଅଛି, ତ ଏତେ ଖାଇବା ଭଲ ନୁହଁ। ତ ଆପଣଙ୍କ ଦେହ ବି ଖରାପ ହେଇଯିବ, ମାନେ ଟେଷ୍ଟ ଏତେ ଭଲ ନୁହେଁ। ମାନେ ଚପ୍ ମାନେ କିନ୍ତୁ ନ ହେଲେ ହେବନି, ନ ଖାଇଲେ ହେବନି, ତ ସେଇଥିପାଇଁ ତ ଏତେ ବି ମୋତେ ଖାସ୍ ଲାଗିଲାନି। ତ ଟେଷ୍ଟ ଭଲ ନାହିଁ, ଭେଜ୍ର ତ ଜମା ବି ଭଲ ନୁହେଁ। ତ ଆମକୁ ପୁଣି ଭୋକ ଲାଗିଲା, ଆମେ ଜୋମାଟୋରୁ ଅର୍ଡ଼ର କଲୁ ସନ୍ଧ୍ୟାବେଳେ। ତ ଆପଣ ଯେବେ ବି ଯଦି କେବେ ବି ଆସୁଛନ୍ତି, ତ ଆପଣ ମାନେ ଖାଇବା ଆକ୍ଚୁଆଲି ଜୋମାଟୋରୁ ହିଁ ଅର୍ଡ଼ର କରିବେ ତ ବେଟର୍ ହେବ। ତ ସିଏ ଆକ୍ଚୁଆଲି ଏଇଠୁ ଆଉ କିଛି କିଲୋମିଟର, 1 କିଲୋମିଟର, 2 କିଲୋମିଟର ଦୂରରେ ହୋଟେଲ ଗୁଡ଼ା ଅଛି, ଭଲ ହୋଟେଲ ଅଛି, ତ ଆପଣ ଭଲ ଖାଇବା ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ please like, share, comment and subscribe କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଟାଟା।
ଫୁଙ୍କରେ ଟିକେ ଫୁଙ୍କ। ଏଇଟା।